ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଭତ୍ତାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ମିଳିବାକୁ ଯାଉଛି ମଧୁବାବୁ ପେନସନ ଭତ୍ତାର 3000 ରାଶି। ତେବେ କେବେ ମିଳିବ, କାହାକୁ କେତେ ଟଙ୍କା ମିଳିବ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ସାମାଜିକ ସୁରକ୍ଷା ଯୋଜନା। ଏହା ମାଧ୍ୟମରେ ବୟସ୍କ ବ୍ୟକ୍ତି, ବିଧବା ମହିଳା, ଭିନ୍ନକ୍ଷମ ଏବଂ ଏଡ୍ସ ପୀଡ଼ିତା ଏବଂ ଅନ୍ୟାନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ମାସ ପେନସନ ପ୍ରଦାନ କରାଯାଏ। କିନ୍ତୁ ଗତ କିଛି ମାସ ଧରି ଅନେକ ହିତାଧିକାରୀ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କ ଖାତାକୁ 2 କିମ୍ବା 3 ମାସ ଧରି ପେନସନ ଜମା ହୋଇନାହିଁ। କେତେକ କ୍ଷେତ୍ରରେ ବ୍ୟାଙ୍କ ଖାତା, ଆଧାର ଲିଙ୍କ, eKYC କିମ୍ବା ତଥ୍ୟ ଯାଞ୍ଚ ଯୋଗୁଁ ବିଳମ୍ବ ହୋଇପାରେ। ଯଦି ଆପଣଙ୍କୁ ମଧ୍ୟ 2 କିମ୍ବା 3 ମାସ ଧରି ପେନସନ ମିଳିନାହିଁ, ତେବେ ପ୍ରଥମେ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଅପଡେଟ୍ କରନ୍ତୁ। ଏହାପରେ ନିଜ ଗ୍ରାମ ପଞ୍ଚାୟତ, ବ୍ଲକ କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ଆବେଦନର ସ୍ଥିତି ଯାଞ୍ଚ କରନ୍ତୁ। ଏପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରତି ମାସରେ 15 ତାରିଖରେ ପେନସନ ବଣ୍ଟନ କରାଯାଏ। ଯଦି କୌଣସି ପ୍ରାୟୋଗିକ କିମ୍ବା ଯାଞ୍ଚ ସମସ୍ୟା ସମାଧାନ ହୋଇଯାଏ, ତେବେ ବେକାୟ ଟଙ୍କା ଏକା ସାଥିରେ ମିଳିପାରେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରେ ମଧୁବାବୁ ପେନସନ ରାଶିକୁ 3000 ଟଙ୍କା କରିବା ନେଇ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆ ଏବଂ ବିଭିନ୍ନ ମଞ୍ଚରେ ଏହାକୁ ନେଇ ଆଲୋଚନା ହେଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ପେନସନ ବୃଦ୍ଧି ବିଷୟରେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଭବିଷ୍ୟତରେ ପେନସନ 3000 ଟଙ୍କା କରାଯାଏ, ତେବେ ଏହାର ସିଧାସଳଖ ଲାଭ ବୟସ୍କ, ବିଧବା ମହିଳା, ଭିନ୍ନକ୍ଷମ ଏବଂ ଅନ୍ୟାନ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ। ତେବେ ଏହା ଏପର୍ଯ୍ୟନ୍ତ କେବଳ ଚର୍ଚ୍ଚା ମାତ୍ର। ସରକାରଙ୍କ ପକ୍ଷରୁ ଆଧିକାରିକ ଘୋଷଣା ଆସିଲେ ହିଁ ଏହା ଲାଗୁ ହେବ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପେନସନ ବନ୍ଦ ହୋଇଯାଇଛି କିମ୍ବା ବିଳମ୍ବ ହେଉଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ନିଜର ସମସ୍ତ ଦଲିଲ ଏବଂ ବ୍ୟାଙ୍କ ବିବରଣୀ ଯାଞ୍ଚ କରନ୍ତୁ ଏବଂ ସ୍ଥାନୀୟ କାର୍ଯ୍ୟାଳୟ ସହ ଯୋଗାଯୋଗ କରନ୍ତୁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲାରେ ମଧୁବାବୁ ପେନସନ ଯୋଜନାରେ 4631 ଜଣ ଅପେକ୍ଷାରତ ହିତାଧିକାରୀଙ୍କୁ ଶୀଘ୍ର ପେନସନ ମିଳିବାର ବାଟ ପ୍ରସ୍ତୁତ ହେଉଛି। ସମସ୍ତ ଆବେଦନର ଯାଞ୍ଚ ସମ୍ପୂର୍ଣ୍ଣ ହୋଇସାରିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାଥମିକତା ଦେଇ ପେନସନ ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ସାମାଜିକ ନ୍ୟାୟ ସମ୍ପର୍କିତ ଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ରାମଦାସ ଅଠାୱଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ରାଜ୍ୟରେ ସାମାଜିକ କଲ୍ୟାଣ ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାରେ ମଧୁବାବୁ ପେନସନ ଯୋଜନାରେ 30,78,000 ଟଙ୍କା ହଡପ ଅଭିଯୋଗରେ ଦୁଇ ଜଣ ପୂର୍ବତନ ପଞ୍ଚାୟତ ନିର୍ବାହୀ ଅଧିକାରୀ ଗିରଫ ହୋଇଛନ୍ତି। ଏହି ଅଧିକାରୀମାନେ 2022ରୁ 25 ମଧ୍ୟରେ ପେନସନ ବଣ୍ଟନ ହୋଇନଥିବା ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର କରିଥିଲେ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି। ଏହି ନିର୍ଦ୍ଦେଶନାମା ପରେ ଯେଉଁମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ହୋଇନଥିବ, ସେମାନେ ଆଗକୁ ପେନସନ ପାଇବାରୁ ବଞ୍ଚିତ ହୋଇପାରନ୍ତି। ସେହିପରି ଅନ୍ୟପକ୍ଷରେ ରାଜ୍ୟର ମଧୁବାବୁ ପେନସନ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟ ଲୋକମାନଙ୍କ ପାଇଁ ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି।